ଆନନ୍ଦପୁର ମା ତାରିଣୀ ସେବା ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ଦ୍ୱାରା ଆତ୍ମସନ୍ତୋଷ ମିଳିଥାଏ, ଏକଥା ଆମେ ହିଁ କହିନାହୁଁ। ପୁରାତନ କାଳରେ ମହାମୁନି ଋଷି ଏଭଳି ମତ ରଖିଥିବା ବେଳେ ଆଜି ହିଁ ଏ ମାନବ ଜାତିର ହୃଦୟରେ ଜାଗୃତ ହୁଏ ଏବଂ ମନୁଷ୍ୟ ଯେତେବେଳେ ଅସହାୟ ହୋଇ ରାସ୍ତାକଡ଼ରେ ଶୀତ କାକର ଛଟପଟ ହୁଏ, ମା ତାରିଣୀ ସେବା ସଂସ୍ଥା ପରିବାର ତାହା ପାଖରେ ପହଞ୍ଚିଥାଏ। ମା ତାରିଣୀ ସେବା ସଂସ୍ଥା ତରଫରୁ ପ୍ରଥମ ପର୍ଯ୍ୟାୟ ରାସ୍ତାକଡ଼ରେ ରହୁଥିବା ଅସହାୟ ବୃଦ୍ଧ ବୃଦ୍ଧା ଏବଂ ମସ୍ତିଷ୍କ ବିକୃତ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଶୀତବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥାଏ। ମା ତାରିଣୀ ସେବା ସଂସ୍ଥା ମନରେ ଦୃଢ଼ ସଂକଳ୍ପ ନେଇ ବାହାରିଥାଏ ଛେନାପଦି ମା ତାରିଣୀଠାରୁ ଆରମ୍ଭ କରି ଘଟଗାଁ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଭୋକିଲା ପେଟରେ ଦାନା ଦେବା, ଶୀତବସ୍ତ୍ର ପ୍ରଦାନ କରିବାର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ କୈଳାସ ଚନ୍ଦ୍ର ରାଉତ, ଚକ୍ରଧର ସାହୁ, ସୁଶାନ୍ତ ମହାପାତ୍ର, ପବିତ୍ର ଦାସ, ପବୀର କୁମାର ସାହୁ, ଝରଣା ନାୟକ, ନିରୁପମା ଜେନା, ଗାୟତ୍ରୀ ରାଉତ ଉପସ୍ଥିତ ରହି ଧର୍ମ ଧାର୍ମିକ ଚିନ୍ତା ଚେତନାର କାର୍ଯ୍ୟକ୍ରମ ଆଗେଇ ନେଇଥିବାରୁ ପ୍ରଶଂସାର ସୁଅ ଛୁଟି ଆସୁଛି।
ନମସ୍କାର, ମୁଁ ମା ତାରିଣୀ ସେବା ସଂସ୍ଥାର ସଦସ୍ୟ ଚକ୍ରଧର ସାହୁ। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୀତବସ୍ତ୍ର ବଣ୍ଟନ ଜାରି ରହିଛି। ରାସ୍ତା କଡ଼ରେ ରହୁଥିବା ଅସହାୟ ବୃଦ୍ଧ ବାପା ମା, ମସ୍ତିଷ୍କ ଭ୍ରମ ହେଇ ବୁଲୁଥିବା ଯେଉଁ ମା ଆଉ ଭାଇ ଭଉଣୀମାନେ ଆପଣମାନେ ଦେଖୁଥିବେ ରାସ୍ତା କଡ଼ରେ ଶୋଉଛନ୍ତି, ତାଙ୍କ ପାଖରେ ଘୋଡ଼େଇବା ପାଇଁ ଚାଦର ଖଣ୍ଡେ ନାହିଁ, ରାତିରେ ଶୀତରେ ସରୁଛନ୍ତି। ଯାହା ହେଉ, ମା ତାରିଣୀଙ୍କ ସେବା ସଂସ୍ଥା ଏହିପରି ଅସହାୟମାନଙ୍କ ସେବା କରିବା ଦ୍ୱାରା ଆତ୍ମସନ୍ତୋଷ ମିଳୁଛି। ଆଉ ପ୍ରଥମ ଥର ଆମେ କମଳ ବଣ୍ଟନ କରିଥିଲୁ ମା ତାରିଣୀ ଛେନାପତି ମା ତାରିଣୀ ମନ୍ଦିର ଠାରୁ ଆରମ୍ଭ କରି ଘଟଗାଁ ମା ତାରିଣୀ ମନ୍ଦିର ପର୍ଯ୍ୟନ୍ତ। ଆସନ୍ତାକାଲି ମଧ୍ୟ ଆମେ ଦ୍ୱିତୀୟ ପର୍ଯ୍ୟାୟ କମଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ ମା ତାରିଣୀ ଛେନାପତି ମା ତାରିଣୀ ମନ୍ଦିର ଠାରୁ ଆରମ୍ଭ କରି ବଞ୍ଚ ଛକ ପର୍ଯ୍ୟନ୍ତ। ଏଇ ଅସହାୟମାନଙ୍କ ସେବା କରିବା ଦ୍ୱାରା ଆମକୁ ଯେଉଁ ସନ୍ତୋଷ ମିଳେ ଆଜ୍ଞା, ଏଥିରେ ଆଉ କିଛି ନାହିଁ, ଜୀବନରେ କିଛି ନାହିଁ ଆଜ୍ଞା। ସେବା ହିଁ ଧର୍ମ, ସେବା ହିଁ କର୍ମ। ଏଇଆକୁ ଆଖି ଆଗରେ ରଖି ଆମେ ସେବା ଜାରି ରଖିଛୁ। ଆମେ ଯାହା ବି ରୋଜଗାର କରୁଛୁ, ଦେଖନ୍ତୁ, ଆମ ପିଲା ଛୁଆ ପାଇଁ ରୋଜଗାର କରୁଛୁ। ଏ ସଂସାରଟା ହେଉଛି ଏକ ମାୟାର ବନ୍ଧନ। ଆମେ ଯଦି ଏଇ ଅସହାୟମାନଙ୍କର କିଛି ଆମେ ସେବା କରିପାରିବା, ଆମେ ଆମ ଜୀବନର କିଛି ସାର୍ଥକ ହେଇପାରିବ। କାରଣ ଏ ଜୀବନର ମୂଲ୍ୟ କିଛି ନାହିଁ। ଆଜି ଅଛି ଜୀବନ, କାଲି ନାହିଁ। ଆମେ ଯଦି କିଛି ଭଲ କର୍ମ କରିଥିବା ଆଜ୍ଞା, ସେ ଭଲକୁ ନେଇକି ସାଙ୍ଗରେ ଯିବା। ଜୀବନରେ କିଛି ନାହିଁ ଆଜ୍ଞା। ନମସ୍କାର, ଏତିକି କହି ମୁଁ ରହୁଛି।
ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।